ଭୁବନେଶ୍ୱରର ମଠ ମନ୍ଦିର ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତର। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଅର୍ଥରେ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ବିଭିନ୍ନ ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ଜନପ୍ରତିନିଧି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପକ୍ଷରୁ ସେମାନଙ୍କର ଧାର୍ମିକ ଅନୁଷ୍ଠାନ, ଗୋଷ୍ଠୀ ସମ୍ପତ୍ତି, ମହିଳା ସମିତି ଗୃହ, ପୂଜା ମଣ୍ଡପ ଇତ୍ୟାଦିର ଉନ୍ନତିକରଣ ଓ ବିକାଶ ପାଇଁ ନିବେଦନ ପତ୍ର ଆସିଥିଲା। ବିଏମ୍ସିର ଅଧିକାରୀମାନେ ସେ ସବୁ ସ୍ଥାନକୁ ଯାଇ ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ଆଧାରରେ ସମ୍ପୃକ୍ତ କମିଟିର ସଦସ୍ୟ ଓ ଜନପ୍ରତିନିଧିଙ୍କ ସହିତ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏସବୁ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ମୁଖ୍ୟମନ୍ତ୍ରୀ ଏହି ସବୁ ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ ଭାବରେ ପ୍ରସିଦ୍ଧ। ଏଠାରେ 700ରୁ ଅଧିକ ମନ୍ଦିର ରହିଛି। ବହୁ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ମନ୍ଦିର ମଧ୍ୟ ରହିଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଏସବୁ ସ୍ଥାନକୁ ପରିଦର୍ଶନ ପାଇଁ ଆସିଥାନ୍ତି। ଏସବୁ ପ୍ରାଚୀନ କୀର୍ତ୍ତିରାଜି ସହିତ ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅର୍ଥ ମଞ୍ଜୁର କରାଯାଇଛି। ଏଥିସହିତ ବିଭିନ୍ନ ଗୋଷ୍ଠୀ ସମ୍ପତ୍ତି, କ୍ଲବ, ମହିଳା ସମିତି ଗୃହ ଓ ପୂଜା ମଣ୍ଡପ ଗୁଡ଼ିକର ନୂତନ ନିର୍ମାଣ ସହିତ ବିକାଶ କାର୍ଯ୍ୟ କରାଯିବ। ତେବେ ଭୁବନେଶ୍ୱରରେ ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ରୂପାନ୍ତର ହେବ। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କରାଯିବ। ଆଲୋଚନା କରିବା ଆମ ସହିତ ସୌମ୍ୟରଞ୍ଜନ ନାୟକ, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟ, ଭୁବନେଶ୍ୱର ମଠ ମନ୍ଦିର ଏବଂ ସଂଖ୍ୟାଲଘୁ ପୂଜାସ୍ଥଳୀର ରୂପାନ୍ତର ହେବ, ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କ'ଣ ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, ଆମେ ଯଦି ଦେଖିବା ବର୍ତ୍ତମାନ 5T ର ଯୋଉଭଳି ଭାବରେ ଟ୍ରାନ୍ସଫରମେସନ ଚାଲିଛି, ଯୋଉଭଳି ଭାବରେ ରୂପାନ୍ତରୀକରଣ ଚାଲିଛି ସାରା ଓଡ଼ିଶାରେ, ସାରା ଓଡ଼ିଶାକୁ ବର୍ତ୍ତମାନ ଗୋଟିଏ ନୂଆ ଓଡ଼ିଶା ଭାବରେ ଗଢିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବିଭାଗକୁ ଅର୍ଥ ପ୍ରଦାନ କରାଯାଉଛି। ଆପଣ ଯଦି ଦେଖିବେ, ଆଜି ବଡ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଥିବା ମଠ ମନ୍ଦିର ଆଉ ସଂଖ୍ୟାଲଘୁ ପୂଜାସ୍ଥଳୀର ରୂପାନ୍ତରୀକରଣ ହବ, ଅର୍ଥାତ୍ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କାମ ହେବ। ଯେମିତି ପୁରୀର ଯୋଉ ପ୍ରକଳ୍ପ କାମ ବର୍ତ୍ତମାନ ଚାଲିଛି, ଗଞ୍ଜାମର କଥା କୁହନ୍ତୁ, ତାରାତାରିଣୀ ପୀଠର କଥା କୁହନ୍ତୁ, ସାରା ଓଡ଼ିଶାରେ ଥିବା ମନ୍ଦିରର ବର୍ତ୍ତମାନ ଯେହେତୁ ରୂପାନ୍ତରୀକରଣ ଚାଲିଛି, ସୌନ୍ଦର୍ଯ୍ୟକରଣ ଚାଲିଛି, ତେଣୁ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଧାର୍ମିକ ଯୋଉ ମଠ ମନ୍ଦିର ରହିଛି ତାର କେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇ ପାରିବ, ତାକୁ କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇ ପାରିବ, ଯେହେତୁ ଆମ ଆଧ୍ୟାତ୍ମିକ ଭାବନା ତା ସହିତ ଜଡ଼ିତ ହୋଇ ରହିଛି। ତେଣୁ ପ୍ରତିଦିନ ମନ୍ଦିର ମଠକୁ ହଜାର ହଜାର ଭକ୍ତ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବର୍ତ୍ତମାନ 15 କୋଟି 20 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ମଞ୍ଜୁର କରାଯାଇଛି। ଭୁବନେଶ୍ୱରରେ ଥିବା 507ଟି ଧାର୍ମିକ ଯୋଉ ମଠ ରହିଛି, ମନ୍ଦିର ଅଛି, ସେ ସବୁର ବିକାଶ ପାଇଁ ବର୍ତ୍ତମାନ ସମୟରେ କାମ ଆରମ୍ଭ ହବ। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଓଡ଼ିଶା ଗଠନ ପାଇଁ, ନବୀନ ଓଡ଼ିଶା ଗଠନ ପାଇଁ ଯୋଉ ଉଦ୍ୟମ ହେଉଛି, ଆକୁ ସାରା ରାଜ୍ୟର ବର୍ତ୍ତମାନ ସମୟରେ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଆପଣ ଯଦି ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 25 ବର୍ଷରେ ଯେଭଳି ଭାବରେ ବିକାଶ ଧାରା ଜାରି ରହିଛି, ଇଏ ଗୋଟିଏ ସ୍ୱର୍ଣ୍ଣିମ ଇତିହାସ ଯୋଡ଼ି ହେଲା ବୋଲି ଆମେ କହିପାରିବା। ଯେଭଳି ଭାବରେ ମନ୍ଦିର ଆଉ ମଠକୁ ନେଇକି ବର୍ତ୍ତମାନ ସମୟରେ ରୂପାନ୍ତରୀକରଣ ଚାଲିଛି ସାରା ଓଡ଼ିଶାରେ, ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ରୂପାନ୍ତରୀକରଣ ଚାଲିଛି, ସବୁ ବିଭାଗର ରୂପାନ୍ତରୀକରଣ ଚାଲିଛି, ସ୍କୁଲଠୁ ଆରମ୍ଭ କରି କଲେଜଠୁ ଆରମ୍ଭ କରି ଯୋଉଭଳି ଭାବରେ ନୂଆ ନୂଆ ଦିଗ ସୃଷ୍ଟି ହଉଛି, ଯୋଉଭଳି ଭାବରେ ନୂଆ ବିଲ୍ଡିଂ ସୃଷ୍ଟି ହଉଛି, ଯୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କର ଯୋଉ ବିକାଶର ଧାରା ଜାରି ରହିଛି, ଇଏ ଧାରାରେ ଗୋଟେ ନୂଆ ଇତିହାସ ଯୋଡି ହେବାକୁ ଯାଉଛି। ଭୁବନେଶ୍ୱରରେ ଥିବା ମଠ ମନ୍ଦିର ପୁରା
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯୋଉ ରୂପାନ୍ତରର ଧାରା ଜାରି ରହିଛି, ଭୁବନେଶ୍ୱରରେ ମଧ୍ୟ ମଠ ମନ୍ଦିର ଏବଂ ସଂଖ୍ୟାଲଘୁ ପୂଜାସ୍ଥଳୀର ରୂପାନ୍ତର ହେବ। 507ଟି ଧାର୍ମିକ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।